ଶାରଦୀୟ ପୂଜା ଉତ୍ସବ ବେଶ ଆକର୍ଷିତ କରୁଛି ଲୋକଙ୍କୁ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ଯେଉଁ ଉତ୍ସବ ଅଧିକ ଆକର୍ଷଣୀୟ ହେଇଛି। ଏ ଉତ୍ସବ ଗୋଟିଏ ସାର୍ବଜନୀନ କାର୍ଯ୍ୟକ୍ରମ। ବ୍ୟକ୍ତିଗତ ଭାବରେ କିଏ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ କମ୍ୟୁନିଟି ମାନେ ଗୋଷ୍ଠୀଗତ ଭାବରେ ଯେଉଁଠି ମଣ୍ଡପ ମାନଙ୍କରେ ପୂଜା କରୁଛନ୍ତି, ସେ ମଧ୍ୟ ଗୋଟିଏ ଭ୍ରାତୃତ୍ୱର ଭାବନା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ମୁଁ ଏ ପୂଜା ଅବସରରେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ପୂଜା ଅଭିନନ୍ଦନ, ଏବଂ ମା ଦୁର୍ଗା ସମସ୍ତଙ୍କ ଦୁର୍ଗତି ନାଶନ କରନ୍ତୁ। ନୂଆ ନୂଆ ଆରମ୍ଭ କରିନି ବିଜେଡି, କ୍ରମାଗତ ଭାବରେ ଜନସମ୍ପର୍କ ଅଭିଯାନ କରନ୍ତି। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ମୋ ପରିବାର, ସବୁ ପରିବାର ସାଙ୍ଗରେ ଯୋଡ଼ି ହେବା ପାଇଁ ଏକ ଅଭିନବ ପଦକ୍ଷେପ, ଏବଂ ଏଥିରେ ଲୋକଙ୍କର ମଧ୍ୟ ଅଧିକ ମିଳୁଛି ସମର୍ଥନ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ଶାସନ ଲୋକ ଅଭିମୁଖୀ ହେଇଛି, ଲୋକଙ୍କ ପାଖରେ ପହଞ୍ଚି, ଲୋକଙ୍କ ନିକଟତର ହେଇଛି। ସେଇଥିପାଇଁ କାର୍ଯ୍ୟକ୍ରମ ସମସ୍ତଙ୍କୁ ଭିତରେ ସେଭଳି ନୂଆ ଉତ୍ସାହ ସୃଷ୍ଟି କରିଛି।
ପଦଯାତ୍ରାରୁ ହଠାତ୍ ଲୋକ ସମ୍ପର୍କ 22 ବର୍ଷ
ହଠାତ୍ ନୁହେଁ, ପ୍ରତିବର୍ଷ ତ ପଦଯାତ୍ରା ହୁଏ, ତା ସାଙ୍ଗରେ ଘର ଅଭିଯାନ ମଧ୍ୟ ଆଗରୁ ମୋ ପରିବାର ଅଭିଯାନ ଭଳି ହେଇଥିଲା, ଘରେ ଘରେ ଶଙ୍ଖ ହେଇଥିଲା। ଇଏ ନୂଆ ବିଜେଡି ପାଇଁ ନୁହେଁ, କାରଣ କ୍ରମାଗତ ଭାବରେ କାର୍ଯ୍ୟକ୍ରମ ଆମର ହେଉଛି। ନିର୍ବାଚନ ଅବ୍ୟବହିତ ପୂର୍ବରୁ ସବୁ ରାଜନୈତିକ ଦଳ ତାଙ୍କ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ କ୍ରମାଗତ ଭାବରେ 5 ବର୍ଷ ଭିତରେ କାର୍ଯ୍ୟକ୍ରମ ପ୍ରତି ମାସରେ ପ୍ରତି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଲୋକଙ୍କ ପାଖରେ ପହଞ୍ଚେ। ଜନସମ୍ପର୍କ ଯାତ୍ରା ଆମର କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ମଧ୍ୟ ଆହୁରି ପ୍ରତି ପରିବାର ସାଙ୍ଗରେ ଯୋଡ଼ି ହେବା ଲାଗି ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ମୋର ବଡ଼ ପରିବାର, କାରଣ ପରିବାର ସାଙ୍ଗରେ ଯୋଡ଼ିବାର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଭାବୁଛି ଲୋକଙ୍କ ଦ୍ୱାରା ବେଶୀ ଅଧିକ ନିକଟତର ହେବାର ଏକ ସୁଯୋଗ ସୃଷ୍ଟି ହେବ। କେବଳ ସୁଯୋଗ ହେବନି, ଲୋକ ମଧ୍ୟ ପସନ୍ଦ କରୁଛନ୍ତି, ତାଙ୍କର ସେଇଭଳି ଭାବରେ ସମର୍ଥନ ଅଛି, ଗ୍ରହଣୀୟତା ଅଛି। ଯେହେତୁ ଆମ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସେମାନେ ଗ୍ରହଣ କରିଛନ୍ତି।
ପ୍ରତିଷ୍ଠା ଦିବସ ଯାଏଁ ଚାଲିବ, ପ୍ରତିଷ୍ଠା ଦିବସ ସଂକଳ୍ପ ସମସ୍ତ
ସ୍ୱାଭାବିକ ଭାବରେ ଆମର କାର୍ଯ୍ୟକ୍ରମ କହିଲି କ୍ରମାଗତ ଭାବରେ ଚାଲିଛି ଏବଂ ତାକୁ ଆହୁରି ଏକ୍ସଟେଣ୍ଡେଡ଼ କରାହେଉଛି, ଆହୁରି ଅଧିକ ଲୋକଙ୍କ ସାଙ୍ଗରେ ମିଶିବାରେ ସୁଯୋଗ ସୃଷ୍ଟି ହେବ। ମୁଁ ତ ଭାବୁଛି ମାଆଙ୍କ ପାଖରେ ତ ପ୍ରାର୍ଥନା ନିଶ୍ଚୟ କରିବା, ମାଆଙ୍କ ବିନା ଆଶୀର୍ବାଦରେ କିଛି ହୁଏ ନା। ଦୁର୍ଗା ହେଲେ ଦୁର୍ଗତି ନାଶିନୀ, ସମସ୍ତ ଦୁର୍ଗତି ଦୂର ହେବ। ଏବଂ ଆମ ରାଜ୍ୟ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ସୁଶାସନ ଦେଇଛନ୍ତି ଏବଂ ଐତିହ୍ୟ ଏବଂ ସମସ୍ତ କୀର୍ତ୍ତି ରାଜ୍ୟକୁ ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ସେ ଲୋକଙ୍କ ଦ୍ୱାରା ବେଶୀ ଅଧିକ ପସନ୍ଦ ହେଇଛି। କହିଲେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ସେ ଲୋକଙ୍କର ସବୁଠୁ ଅଧିକ ପସନ୍ଦର ରାଜନେତା, କେବଳ ଏଠି ନୁହେଁ ସାରା ଦେଶରେ ଚର୍ଚ୍ଚିତ। ଏବଂ ସଂକଳ୍ପ ଦିବସ ଆମର ପ୍ରତିଷ୍ଠା ଦିବସ ହେବ, ସେ ମଧ୍ୟ ଆଉ ଗୋଟିଏ ସୁଯୋଗ ସୃଷ୍ଟି କରିବ ଆକୁ ଦୋହରାଇବା ପାଇଁ।